କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହରେ ସୁଭଦ୍ରା ଯୋଜନାକୁ ନେଇ ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣାଙ୍କ ତତ୍ତ୍ୱାବଧାନ ଅଧ୍ୟକ୍ଷତାରେ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି। ଆଜି ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ସମସ୍ତ ଗାଁଗୁଡ଼ିକରୁ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ସୁଭଦ୍ରା ଯୋଜନାର ଶତାଧିକ ମହିଳା ହିତାଧିକାରୀ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ସମସ୍ତ ହିତାଧିକାରୀଙ୍କୁ ଚଳିତ ମାସ 8 ତାରିଖ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବା ନେଇ ଅବଗତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅବଶିଷ୍ଟ ରହିଥିବା ଯୋଗ୍ୟ ହିତାଧିକାରୀ କିଭଳି ଆବେଦନ କରିବେ, ସେ ନେଇ ସୁଭଦ୍ରା ପଥପ୍ରାନ୍ତ ସଭାରେ ସିଡିପିଓ ସ୍ଥାନୀୟ ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ସଚେତନ କରିଥିଲେ। ଏହା ସହିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥ ଯେଉଁ ମାଆମାନେ ପାଇଥିଲେ, କିଛି ମାଆମାନେ ଲୁଗା ସିଲେଇ ମେସିନ୍, ଛେଳି, ଅନ୍ୟାନ୍ୟ ସ୍ୱଳ୍ପ ରୋଜଗାର ଦେଉଥିବା ସାମଗ୍ରୀ ଗୁଡ଼ିକ କିଣିଥିବା ବେଳେ ଆଗାମୀ ଦିନରେ ଆଉ ଯେଉଁ ସୁଭଦ୍ରା ଟଙ୍କା ମିଳିବ, ତାହା ମଧ୍ୟ ରୋଜଗାର କରିବା ପନ୍ଥାରେ ବିନିଯୋଗ କରିବୁ ବୋଲି କହିଥିଲେ। ଏଥିପାଇଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସୁଭଦ୍ରା ପଥପ୍ରାନ୍ତ ସଭାରେ ଉପସ୍ଥିତ ସମସ୍ତଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସିଧା ପ୍ରସାରଣର ବାର୍ତ୍ତା ମାଆମାନେ ଶୁଣିଥିଲେ। ଏହି ସୁଭଦ୍ରା ପଥପ୍ରାନ୍ତ ସଭାରେ ଜିପିଡିଓ ଅମୀର ଅକ୍ଷୟ କୁମାର ପ୍ରଧାନ, ବିପିସି ବିକେ ପ୍ରଦୀପ କୁମାର, ଅଙ୍ଗନବାଡ଼ି ସୁପରଭାଇଜର ଗୌରୀ ଓ ଏମ୍ ରାବଣାମ୍ମା ଉପସ୍ଥିତ ରହିଥିଲେ। Bureau report, PS News Bharat.